ଆରେ ଅନୁପ, ଯାହା କହିବୁ ସ୍ପଷ୍ଟ କରି କହ ନା, ସେତେବେଳୁ ଗୀତ ବୋଲି ଚାଲିଛି।
କହିବି?
ହଁ।
ହଁ, ଏମିତି କାମ କରିକି ଆସିଛି, ଶୁଣିଲେ ମନ ପୁରିଯିବ, ପୁରା ପକ୍କା ବ୍ୟବସ୍ଥା।
ରହ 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 ରହ, ମୁଁ ଆସିଯାଇଛି, ମୁଁ ଆସିଯାଇଛି। ମୁଁ ବସେ, ତାପରେ କହିବୁ।
ଆଚ୍ଛା, ବସ।
ହଁ, ବାବା, ଆଜି ନା ଏତେ ଦିନ ପରେ ଜାଣ ତ ଭାଉଜ, ଜିଲିପି ଗୋଟେ ବୁଦ୍ଧିମାନର କାମ କରିଛି। ମୋର ଶୁଖିଲା ଲୁଗାପଟା ସବୁ ତଳେ ରଖିଥିଲା, ତେଣୁ ଓଦା ଲୁଗାପଟା ପାଲଟିବାକୁ ଆଉ ରୋମି ଘରକୁ ଯିବାକୁ ପଡିଲାନି। ଯାଇଥିଲେ ପୁଣି ଭୂତ ଧରିଥାନ୍ତା। ହଁ, ଏଥର କହ।
କଣ କହିବି?
ଏଇ ଯୋଉ କହୁଥିଲୁ ପକ୍କା ବ୍ୟବସ୍ଥା, କହ।
ହଁ, ବାହାଘର ଦିନ ଫିକ୍ସଡ।
କେବେ ଭାଇ, କେବେ ଫିକ୍ସ ହେଲା?
କଣ କହୁଛ ଭାଇ, ପୁରା ଫିକ୍ସ? ସତରେ ନା କଣ?
ଏ ମା, ସତରେ ନା କଣ ରେ? ଜୟ ବାବା ମଧୁସୂଦନ, ଜୟ ବାବା। କେବେ ହବ ରେ?
କେବେରେ କେବେରେ? ଏଇ ମାସରେ ନା ଆର ମାସରେ?
କୋଉଟା ବି ନୁହଁ, ଗୋଟେ ସପ୍ତାହ ପରେ।
ଲଜେନ୍ସ ଭାଇ, ଠିକ ହେଇଯାଇଛି।
ଥିଲା ଫୋନ, ହେଇଗଲା ରୁମାଲ। ଏଥର ରୁମାଲ ହେଇଯିବ ଫୋନ। ଏଇଟା କଣ ଗୋଟେ ମ୍ୟାଜିକ? ଆସୁ ସେ ଆଜି ଭୂତୁ, ଦଉଛି ମୁଁ ତାକୁ।
ଆସିଯାଇଛି ମୁଁ, ଆଉ ଦବା ଦରକାର ନାହିଁ, ଖବର ନେଇକି ଆସିଛି।
କଣ ଖବର ଆଣିଛୁ ଆଗ ତୁ କହ, ତାପରେ ତୋ କଥା ବୁଝୁଛି।
ଏ ଭୂତୁ କଣ କହୁଛି କିରେ? କଣ ଶୁଣିକି ଆସିଛି ସିଏ?
ତମ ବାହାଘର ଦିନ ଠିକ ହେଇଯାଇଛି ମିଷ୍ଟି ପିଇସି।
କଣ, ପିଇସିଙ୍କ ବାହାଘର ଦିନଟା ଠିକ ହେଇଯାଇଛି?
କଣ କହୁଛୁ କଣ ଲଜେନ୍ସ? ବାହାଘର ଦିନ ଠିକ ହେଇଯାଇଛି?
ମୁଁ କହୁନି, ଭୂତ କହୁଛି। ଏ ଭୂତୁ, କହ ନା, କେବେ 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 ପିଇସିଙ୍କ ବାହାଘର ଡେଟଟା ଫିକ୍ସ ହେଇଛି?
ଏକ ସପ୍ତାହ ପରେ।
କଣ କୋଫ୍ତା? କୋଫ୍ତା ସହିତ ବାହାଘର ଦିନର କି ସମ୍ପର୍କ ଅଛି ଶୁଣି?
ଦେଖ ଅନୁପ, ଏଇ ଗୋଟେ ସପ୍ତାହ କିନ୍ତୁ ଆମକୁ ବହୁତ ସାବଧାନରେ ରହିବାକୁ ହବ।
ହଁ, ଆଉ କହିବାକୁ ଅଛି ଭାଉଜ, ଏ ସପ୍ତାହରେ ଭୂତ ଅନେଇକି ରହିଥିବ, ଅତ୍ୟାଚାର କରିବ, ଅତ୍ୟାଚାର।
ଆଚ୍ଛା, ସେମାନେ କିଛି କହିଲେନି? ତମେ ପୁରା ଡେଟ୍ ଫିକ୍ସ କରି ଚାଲି ଆସିଲ?
କହିବେନି ପୁଣି, ତମେ ମୋ ବସ୍କୁ ଚିହ୍ନିନ। ପ୍ରଶ୍ନ ପରେ ପ୍ରଶ୍ନ, ପ୍ରଶ୍ନ ପରେ ପ୍ରଶ୍ନ, ଖାଲି ପ୍ରଶ୍ନ। ଉଫ୍, ବାପରେ ବାପ।
ହୋଲି ଦିନର କଥା ପଚାରିବେ ନିଶ୍ଚୟ।
ବାବା, କହିବାକୁ ଅଛି ଆଉ। ହୋଲି ଦିନ କଣ ହେଇଥିଲା ଅନୁପ? ଏବେ ସବୁ ଠିକ ଅଛି କି ନାହିଁ ଅନୁପ? ବାହାଘର ସମସ୍ତେ ହାପି କି ନୁହେଁ ଅନୁପ? ୟା ପରେ ଘରେ କିଛି ଅଘଟଣ ଘଟିବନି ତ ଅନୁପ? ବାପରେ ବାପରେ ବାପ, ଗୋଟେ ପଟେ ଭୂତ ଆଉ ଗୋଟେ ପଟେ ମୋ ବସ୍, ପାଗଳ କରିଦେଲେ ପୁରାପୁରି।
ସତରେ ବାବା, ବାହାଘରଟା ଏବେ ଭଲରେ ଭଲରେ ହେଇଗଲେ ଗଲା।
ହଁ, ମୁଁ ଅବଶ୍ୟ କଥା ଦେଇ ଆସିଛି ଯେ କୌଣସି ଅଘଟଣ ଘଟିବନି।
ପୁରାପୁରି କଥା ଦେଇ ଆସିଲ ଭାଇ? ବାହାଘରଟା ହବ କି ନାହିଁ ସେଇଟା ତ ଆଗ ଦେଖିବାକୁ ପଡିବ।
ଆରେ ଧେତ୍ତେରିକି, ବାହାଘର କଥା କହିନି ମୋ, ନିର୍ବନ୍ଧ କଥା।
ସେଇଟା କଣ ପୁରାପୁରି ନିର୍ବନ୍ଧ ଦିନ ଠିକ କରିଦେଇ ଚାଲି ଆସିଲ? ଆଉ ଏଇ ପ୍ରକୃତ କଥାଟା ଏପର୍ଯ୍ୟନ୍ତ ଆମକୁ କହିନ?
କହିନି, କହିଥିଲି ତ।
ଭାଇ, କେବେ ନିର୍ବନ୍ଧ?
କାଲି ଆମ ଘରେ। ମୁଁ ବି ଛାଡ଼ିବିନି ପିଇସି, ତମେ ଦେଖିବ ବିନା ଯୁଦ୍ଧରେ ସେ ଭୂତକୁ ମୁଁ କେମିତି ହରଉଛି। ଗୋଟେ ସୁଯୋଗ ବି ଛାଡ଼ିବିନି।
ଏ ମା, ଆରେ ଏଇଟା ପୁଣି ତୁ କଣ କଲୁ ଅନୁପ? ସେମାନଙ୍କୁ ପୁଣି ତୁ ଏ ଘରକୁ ଆସିବାକୁ କହିଲୁ, ତା ପୁଣି ନିର୍ବନ୍ଧ ପାଇଁ? ଭୂତ ଯଦି ପୁଣି କିଛି କରେ?
ଜମାରୁ ଛାଡ଼ିବନି, ଜମାରୁ ଛାଡ଼ିବନି। ନୃତ୍ୟ କରିବ, ତାଣ୍ଡବ ନୃତ୍ୟ। ନା ଅନୁପ, ତୁ ଏଇଟା ଠିକ କରିଲୁନି।
ଠିକ ତ, ଏଇଟା ତ ମୁଁ ଭାବିକି ଦେଖିନି। ଆଁ, ମୁଁ ତ ଗୋଟେ ପରେ ଗୋଟେ ପରେ ଭୂତକୁ ଗୋଲ ଦେଇ ଚାଲିଛି। ସେ ତ ମତେ ଗୋଲ ଦେବାକୁ ଚେଷ୍ଟା ନିଶ୍ଚୟ କରିବ। କଣ କରିବି କୁହ ତ?
କଣ ଆଉ କରିବି, ରୁମାଲଟାକୁ ଫୋନ କରି ଦଉଛି।
ମିଷ୍ଟି ପିସି ବିକ୍ରମ ଅଙ୍କଲଙ୍କ ସହିତ କଥା ହେବେ।
ପିସି ଏବେ କି କଥା ହେବେ? ତୁ କଣ ପରିଷ୍କାର ଭାବରେ କିଛି କହିପାରିଲୁ କି?
କଣ କହୁଛି ସିଏ? ରୁମାଲଟାକୁ ପୁଣି ଫୋନ କରିଦବ? ଆଉ ଦରକାର ନାହିଁ ଏସବୁ କରିବା, ଆଉ କିଛି ଦରକାର ନାହିଁ। ଏବେ ତ ବାହାଘର ଦିନଟା ବି ଠିକ୍ ହେଇଗଲା, ଆଉ ମୁଁ ଜାଣିନି ସେଇଟା କୋଉ ଦିନ। ମୁଁ ବିକ୍ରମଙ୍କ ସହିତ କଣ କଥା ହେବି କହ ତ? ଏସବୁ କରିବାର ମାନେ ଆଉ କିଛି ବି ନାହିଁ। ମଝିରେ କିଏ ଯଦି ଦେଖିନବ ଫୋନଟା, ତାହେଲେ ଆହୁରି ବଡ଼ ବିପଦ ହେଇଯିବ। ଛାଡ଼ିଦେ, କହ ଏସବୁ ଆଉ କରିବା କିଛି ଦରକାର ନାହିଁ, କିଛି ଲାଭ ନାହିଁ ଏସବୁ କରି, ଛାଡ଼ିଦେ।
ଆଚ୍ଛା, ଏମିତି କାନ୍ଦିଲେ କଣ ମତେ କଷ୍ଟ ହବନି କି? ଆରେ ବାବା, ବିକ୍ରମ ଅଙ୍କଲଙ୍କ ସହିତ କଥା ହେଲେ ତମ ମନକୁ ଟିକେ ଭଲ ଲାଗିବ।
ନେ, ଏବେ ଏଇଟା ପିସିଙ୍କୁ ଦେଇକି କଥା କୁହା। ଏବେ ତୋ ମ୍ୟାଜିକ୍ ପାଇଁ ପିସିଙ୍କୁ ରୁମାଲ ସହିତ କଥା ହେବାକୁ ପଡିବ।
ସେଇଆ ତ କରିବେ। ମିଷ୍ଟି ପିସି ଭୟ କରୁଛନ୍ତି ତ ଫୋନଟାକୁ କିଏ ଦେଖିଦବ ବୋଲି। ତମେ ଆଗେ ମିଷ୍ଟି ପିସିଙ୍କ ଆଖିରୁ ଲୁହଟା ପୋଛିଦେଲ।
ଓ ଭୂତୁ, ତୁ ଯାହା ସବୁ କାମ କରୁଛୁ ନା।
ରୁମାଲ, ତମେ ଫୋନ ହେଇଯାଅ ପ୍ଲିଜ ପ୍ଲିଜ ପ୍ଲିଜ।
ଏଇଟା କଣ ହେଇଗଲା? ରୁମାଲରେ ତମର ଆଖିର ଲୁହଟା ପୋଛିବା ସାଙ୍ଗେ ସାଙ୍ଗେ ରୁମାଲଟା ଫୋନ ହେଇଗଲା।
ଏଇଟା ନୂଆ ମ୍ୟାଜିକ୍। ରୁମାଲଟା ରୁମାଲ ହେଇ ରହିବ, କିନ୍ତୁ ମିଷ୍ଟି ପିସଙ୍କ ଆଖିର ଲୁହ ବାଜିଲେ ରୁମାଲଟା ଫୋନ ହେଇଯିବ।
କଣ ହେଲା? ଆରେ ସମସ୍ତେ ମିଶି ମତେ ଦେଖୁଛ କାହିଁକି? କୁହ କଣ କରିବା, କହୁନ।
ମୁଁ ଗୋଟେ କଥା କହିବି? ଆଚ୍ଛା, ଡେଟ୍ଟା ଘୁଞ୍ଚେଇ ଦେଲେ ହୁଅନ୍ତାନି?
ହେଁ, କି ବୁଦ୍ଧି ଦେଲା! ବାହାଘର ଡେଟ୍ ଘୁଞ୍ଚେଇ ଦେବି, ଥରେ ଫିକ୍ସ କରିବି, ଥରେ ଘୁଞ୍ଚେଇ ଦେବି, ଏମିତି କଲେ ରୋମିର ବାହାଘର କଣ ହେଇପାରିବ?
ନା ନା ଭାଇ, ଘୁଞ୍ଚା ଘୁଞ୍ଚି କରିବା କିଛି ଦରକାର ନାହିଁ। ଆରେ ବାବା, ସେତେବେଳେ ପୁଣି ହଜାରେ ସମସ୍ୟା ବାହାରିବ।
ମାଲୋ ମା, ଇଏ ପୁଣି କି ସମସ୍ୟା ହେଲା କହ ତ ଦେଖି।
ମୁଁ ତ ତତେ ଆଗରୁ କହିଥିଲି ଘରଟା ଛାଡ଼ିଦବା।
ଉଫ୍, ତମର ସେଇ ଗୋଟେ ସ୍ଲୋଗାନ ବନ୍ଦ କର ତମା। ଘର ଛାଡ଼, ଘର ଛାଡ଼, ଘର ଛାଡ଼। ଦେଖୁଛ ତ ଏ ଘରେ ରହି ମଧ୍ୟ ମୁଁ କେମିତି ଭୂତ ସହିତ ଲଢ଼େଇ କରୁଛି, ସେତିକିରେ ଖୁସି ନ ହେଇ ଘର ଛାଡ଼।
ଭାଇ, ଗୋଟେ କାମ କର, ତମେ ତମ ବସ୍କୁ କହିଦିଅ ଆମେ ଆମ ରୋମିକୁ ନେଇ ତାଙ୍କ ଘରକୁ ପଳେଇଯିବା, ନିର୍ବନ୍ଧଟା ସେଇଠି ହବ।
ଏ ମା, ସେଇଟା କେମିତି ହବ? ସେମାନେ କଣ ଭାବିବେ?
ଆহ ମା, ସେମାନେ ଏ ଘରକୁ ଆସିଲେ ଆହୁରି ଅନ୍ୟ କିଛି ଭାବିବାକୁ ପଡ଼ିବ। ବହୁତ ଭଲ ପୁଅ ସିଏ। ନା ନା, ଇଏ ପ୍ରସ୍ତାବଟାକୁ ହାତଛଡ଼ା କରିହେବନି।
Great idea, great idea Asit, very good. ବଢ଼ିଆ କହିଛୁ, ପୁରା ମୋ ମନ କଥା କହିଛୁ ତୁ। ମୁଁ ତେବେ ତାଙ୍କୁ ଫୋନ କରୁଛି ଯେ ଆମେ ତାଙ୍କ ଘରକୁ ଯିବା। ରୋମି ବି ତାଙ୍କ ଘରଟା ଟିକେ ଭଲ ଭାବେ ଦେଖିନବ, ରଣବୀର ସହିତ କଥାବାର୍ତ୍ତା ହେଇଯିବ। କଣ ହେଲା, କେମିତିଆ ପ୍ଲାନ୍? ହେଁ?
ହଁ ଭାଇ, ସେଇଟା ଭଲ ହବ। ତା ଛଡ଼ା ସେମାନେ ତ ମଡର୍ଣ୍ଣ, ଭଲ ହିଁ ହବ।
ହଁ, ତାହେଲେ ଏଇଟା ଫାଇନାଲ।
ଏକଦମ ଏକଦମ।
ଯା ହଉ ବାବା, ଭଲରେ ଭଲରେ ସବୁ କିଛି ମେଣ୍ଟି ଯାଉଛି।
ଆଚ୍ଛା, ତାହେଲେ ଆମେ ସମସ୍ତେ ସପିଂ ପାଇଁ କେବେ ଯିବା?
ତମ ନଣନ୍ଦର ସବୁ ଆଶା ପାଣି ଫୋଟକା ପରି ମିଳେଇ ଯାଉଛି। ହୁଁ, ରହନା, ମତେ ସେ ଯେମିତି ଜଳେଇଥିଲା ନା, ଏଥର ଦେଖିବୁ ରୋମି, ତତେ ବାହାଘର ଦିନ ଜଣେଇବି। ହୁଁ, ଦେଖିବୁ ତୁ କେମିତି ଜଳିବୁ। ହୁଁ ହୁଁ ହୁଁ।
କାହାକୁ ଯେ ଫୋନ୍ କରିବି? ଏ ଲଜେନ୍ସ, ଲଜେନ୍ସ, ଦେଖ ତ କାହାକୁ ଫୋନ୍ କଲେ ଯିଏ ବିକ୍ରମକୁ ଖବର ଦେଇପାରିବ।
ଦେଖି କୋଉ ନାଁରେ ସେଭ୍ କରାହେଇଛି। ପିସି, ଏଠି ତ ଗୋଟେ ନମ୍ବର ଘର ନାଁରେ ସେଭ୍ ହେଇଛି। ମତେ ଲାଗୁଛି ବିକ୍ରମଙ୍କ ଘରର ନମ୍ବର ଏଇଟା।
ଓଫ, ଫୋନଟା କର ନା, ଠିଆ ହେଇଛ କାହିଁକି?
ପିସି, ଶୀଘ୍ର ଶୀଘ୍ର ଫୋନ କର, ଭୂତ କହୁଛି, ଡେରି କରନି।
ମୁଁ ଭୟ କରିବିନି, ମୁଁ ଭୟ କରିବିନି, ମୁଁ ଭୟ କରିବିନି, ମୁଁ ଭୟ କରିବିନି। ଏ ବାବା, ଆ ବନ୍ଦ କର, ଆ ବନ୍ଦ କର, ହଁ ହେଇଗଲା ଯେ।
ଏଠି ତ କିଛି ବି ଖାଇବା ଜିନିଷ ନାହିଁ। ପିସି ଜେଜେମାଙ୍କ ମୁହଁ ବନ୍ଦ କରି ଦେଇଥାନ୍ତି।
ତୋ ପାଇଁ ଗୋଟେ ଭଲ ଖବର ନେଇକି ଆସିଛି। ଏ ରୁମି, ଏ ରୁମି, ତୋ ବାହାଘର ଦିନ ଠିକ
ପାରିଲିନି, କୁହ କୁହ, କେବେ ହେଇଛି କୁହ।
ଗୋଟେ ସପ୍ତାହ। ଠିକ ଗୋଟେ ସପ୍ତାହ ପରେ ତୋ ବାହାଘର।
ଗୋଟେ ସପ୍ତାହ?
ସପ୍ତାହକୁ କୋପ୍ତା ଶୁଣିଥିଲୁ?
ସପ୍ତାହ ମାନେ?
ମାତ୍ର 7 ଦିନ, ମାତ୍ର 7 ଦିନ ପରେ ବାହାଘର ହବ। ଠିକ ହେଇଛି। ଏଥର ବୁଝ, ଯେମିତି ଭୂତକୁ ମୋ ପଛରେ ତୁ ଲଗେଇ ଦେଇଥିଲୁ, ଏଥର ବୁଝ, ଦେଖ କେମିତି ଲାଗୁଛି। ହଁ, ଆମ ଅନୁପର ନା କିନ୍ତୁ ଭଲ ବୁଦ୍ଧି ଅଛି। ହଁ, ଭୂତଟାକୁ ପୁରାପୁରି ବଲରେ ବଲରେ ଗୋଲ ଦଉଛି, ବଲରେ ବଲରେ ଗୋଲ ଦଉଛି, ଆଉ ଭୂତଟା ପୁରା ହାରି ଯାଉଛି, ହାରି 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 ଯାଉଛି, ହାରି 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 ଯାଉଛି। ହେଇ, ଅଛି, ଏଇ ଘରେ ଅଛି। ଶୁଣିପାରୁଛି, ଶୁଣିପାରୁଛି ନା? ହଁ, ଶୁଣିପାରୁଛି, ଠିକ ଅଛି। ହାରିବ ହାରିବ ଭୂତ, ହାରିବ ହାରିବ ଭୂତ।
ଶୁଣିପାରୁଛି ପିସି ଜେଜେମା, ସବୁ ଶୁଣିପାରୁଛି। ମତେ ତମେ ସମସ୍ତେ ଭୂତ କହୁଛ, ଭୂତୁ ବୋଲି କହୁନ। ମୁଁ କିନ୍ତୁ ବହୁତ ରାଗି ଯାଇଛି।
ଆସ୍ତେ ଆସ୍ତେ ଭୂତୁ, ମୁଣ୍ଡଟା ଗରମ କରନି।
ମୁଣ୍ଡ ତ ଗରମ ହେଇଗଲାଣି। ମୋ ବାବା କଣ କୁହନ୍ତି ଜାଣିଛ? ମୁଣ୍ଡ ଗରମ ହେଇଗଲେ କଣ୍ଟ୍ରୋଲ, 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 କଣ୍ଟ୍ରୋଲ।
ମୁଣ୍ଡ ତୋର ଥଣ୍ଡା ହେଲା?
କଣ୍ଟ୍ରୋଲ।
ଆରେ ଘଟଣା ଏବେ କଣ୍ଟ୍ରୋଲ ବାହାରେ।
Control, control, control.
କିରେ, କେମିତି ଲାଗୁଛି?
ମା, ମା, ହେଇଯାଇଛି, ହେଇଯାଇଛି, ସବୁ ଫାଇନାଲ। ବସ୍ ରାଜି ହେଇଯାଇଛନ୍ତି। କାଲି ତାଙ୍କ ଘରେ ରଣବୀର ଆଉ ରୋମିର ନିର୍ବନ୍ଧ ହବ। ହେଲା, ଏବେ ଖୁସି? ଆଚ୍ଛା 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 ଆଚ୍ଛା, ଶୁଣ ଶୁଣ ଶୁଣ, ସମସ୍ତେ ଶୁଣ। ରିତୁ, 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 କାଲି କଣ ସବୁ ଆରେଞ୍ଜମେଣ୍ଟ କରିବା ସେ କଥା। କଣ ହେଇଛି? ହଁ ରିତୁ, ତମକୁ ମୁଁ ଯାହା କହୁଛି ତମେ ଶୁଣିପାରୁଛ ତ?
ଶୁଣୁଛି ତ।
ଶୁଣିଛର ମାନେ କଣ?
କୁହ ନା, କଣ କହୁଛ?
ଶୁଣିଛର ମାନେ କଣ? 7 ଦିନ ପରେ ତମ ନଣନ୍ଦର ବାହାଘର, ତମର କିଛି ଇନଭଲଭମେଣ୍ଟ ରହିବନି? ତମେ କଣ ଏ ବାହାଘର ଖୁସି ନାହଁ?
ଆଚ୍ଛା ଅନୁପ, ଏବେ ଏସବୁ କଥା ଥାଉ ନା। ବଡ଼ ବୋହୂମା କହୁଥିଲି କି କାଲିକି ତମେ ଏସବୁ କାନ୍ଦ କଥା।
ନା, ମତେ କଥା କହିବାକୁ ଦିଅ, ମତେ ଜାଣିବାକୁ ଦିଅ ମା। କୁହ ରିତୁ, ରୋମିର ଏ ବାହାଘରେ ତମେ କଣ ଖୁସି ନାହଁ?
ଦେଖ, ଯାହାର ବାହାଘର ସିଏ ଯଦି ଖୁସି ହବ, ତାହେଲେ ମୁଁ ବି ଖୁସି ହେଇପାରିବି।
କଥାର ମାନେଟା କଣ ବୁଝିପାରିଲିନି ମୁଁ।
ମୋର ନା କାହିଁକି କେଜାଣି ବାରମ୍ବାର ରୂପସାର ମୁହଁଟା ଆଖି ସାମ୍ନାକୁ ଚାଲି ଆସୁଛି। ଆଚ୍ଛା କହିଲ, ଆଜି ଯଦି ରୂପସା ସହିତ କେହି ଏମିତି ତାର ଇଚ୍ଛା ବିରୁଦ୍ଧରେ ଜୋର କରି ବାହା ଦେଇ ଦିଅନ୍ତି, ତାହେଲେ କେମିତି ଲାଗିବ ତମକୁ କହିଲ, କୁହ।
ରିତୁ, ରୂପସା ଯଦି ଭବିଷ୍ୟତରେ ଏମିତି ଗୋଟେ ଗରିବ କୁଳାଙ୍ଗାର ପୁଅକୁ ସାମ୍ନାକୁ ନେଇ ଆସି କହିବ ୟାକୁ ମୁଁ ବାହା ହେବି, ତାହେଲେ ମୁଁ ଠିକ୍ ଏମିତି ହିଁ କରିବି ଯାହା ମୁଁ ରୋମି ସହିତ କରୁଛି। ଗୋଟେ ଅନ୍ୟ ଭଲ ପାତ୍ର ଦେଖି ତାକୁ ଜୋର କରି ବାହା ଦେବି। ଆଶା କରେ ତମେ ଆଜିଠୁ ଏଇ କଥାଟା ଚିରଦିନ ପାଇଁ ମନେ ରଖିବ ରିତୁ। ତନୁ, କଣ ହେଇଛି? ହେଁ, କିଛି ହେଇନି, କିଛି ହେଇନି, ରିଲାକ୍ସ। କାଲି ରୋମିର ନିର୍ବନ୍ଧ। ଆରେ କଣ କଣ କିଣାକିଣି ହବ ତାର ଲିଷ୍ଟଟା ତମମାନେ ପ୍ରସ୍ତୁତ କର, କର କର।
ବାହାଘର ମୁଁ ଅଟକେଇବି? ଭୂତୁଟା ତ ନିହାତି ଛୁଆଟେ, ସିଏ ବା କଣ କରିପାରିବ ଏମାନଙ୍କ ବିରୁଦ୍ଧରେ ଯାଇ?
କାନ୍ଦି କାଟି ଲାଭ ନାହିଁ, କାନ୍ଦି କାଟି ଲାଭ ନାହିଁ। ଆଖିର ଲୁହକୁ ପୋଛି ପକା। ଆହା, ଏତେ କାନ୍ଦିନି, ମୁହଁଟା ପୁରା ଖରାପ ହେଇଯିବ। ପୁଣି କାନ୍ଦିଲା।
ଏଇ ଲଜେନ୍ସ ଭାଇ, ପିସି ଜେଜେମା ମିଷ୍ଟି ପିସିଙ୍କୁ ଏମିତି କନ୍ଦଉଛନ୍ତି କାହିଁକି? ମିଷ୍ଟି ପିସି କାନ୍ଦୁଛନ୍ତି ତ ପିସି ଜେଜେମାଙ୍କୁ କଷ୍ଟ ହଉନି?
ଆସ, ଆଖିଟା ପୋଛି ଦଉଛି। ଏଇ ଦେଖି।
ଭୂତୁ, ଆରେ ଅଟକା, ଫୋନଟାକୁ ରୁମାଲ ହେବାକୁ ଅଟକା। ଆରେ ରୁମାଲଟା ଏବେ ଫୋନ ହେଇଯିବ। ପିସି ଜେଜେମାଙ୍କୁ ଅଟକା। ପିସି ଜେଜେମା ତମେ
ହାତଟା ଘୁଚେଇ ଦେବାର କଣ ଅଛି? ଆହା, ଦେଖା ନା, ଆଖିଟା ପୋଛି ଦଉଛି। ଆ।
ଏଇରେ, କଣ ହବ ଏବେ?
ଏ ମା, ଏଇଟା କଣ ହେଲା?
ଇଏ କଣ ହେଲା?
ଏଇଟା କଣ ହେଲା ରୋମି? କି ମୁସ୍କିଲ! ମୁଁ ତ ରୁମାଲ ଧରି ଆଖି ପୋଛୁଥିଲି, ସେଇଟା ଫୋନ ହେଇଗଲା କେମିତି? ଏ ବାବା, ଏ ତ ଭୂତର ଫୋନ। ଫୋନରୁ ପୁଣି କାହା ସ୍ୱର?
ହ୍ୟାଲୋ, କିଏ?
କାହାର ସ୍ୱର ଶୁଭା ଯାଉଛି?
ହ୍ୟାଲୋ, ହ୍ୟାଲୋ।
ଭୂତୁ, ଏବେ ସେ ବିକ୍ରମ ଅଙ୍କଲକୁ ଅଭିଶାପ ଦେବା ଆରମ୍ଭ କରିଦେବେ, ତୁ କିଛି ଗୋଟେ କର।
କାହାର ସ୍ୱର? ଇରେ, କାହାର ସ୍ୱର? ରାମ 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 ରାମ, କାହା ସ୍ୱର? କାହାର ସ୍ୱର?
କଣ କହିଲ? ଅବି ସାପ? ଫୋନ, ତମେ ସାପ ହେଇଯାଅ, ପ୍ଲିଜ ପ୍ଲିଜ ପ୍ଲିଜ।
କାହା ସ୍ୱର? କାହା ସ୍ୱର? କଣ ଥଣ୍ଡା ଥଣ୍ଡା କାହିଁକି? କିଏ କିଏ କିଏ?
ସାପ, ସାପ! ଏ ଲଜେନ୍ସ, ଏ ଇଏ ସାପ କୋଉଠୁ ଆସିଲା? ସାପ କୋଉଠୁ ଆସିଲା? ଲଜେନ୍ସ, ସାପ କୋଉଠୁ ଆସିଲା? ସାପ କୋଉଠୁ ଆସିଲା?
ହେ ବାବା, ହେ ବା। ମାଲୋ।
ଓ ପିସି, ପିସି, ଓ ପିସି, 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 କଣ ହେଲା?
ଆରେ ଏ ଭୂତୁ, ସାପକୁ ଶୀଘ୍ର ରୁମାଲ କର।
କରୁଛି କରୁଛି। ସାପ, ସାପ, ତମେ ରୁମାଲ ହେଇଯାଅ ପ୍ଲିଜ ପ୍ଲିଜ।